ରହିଛି ତ ଭିଡ଼ ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳ ନିୟନ୍ତ୍ରଣ ପାଇଁ କ'ଣ କହିବେ, କ'ଣ ପଦକ୍ଷେପ ନେଇଛି?
ଏ ଆମର ସ୍ପେଶାଲ ଫୋକସ୍ କରାହେଇଛି ଯେ 2 ଦିନ ଯେହେତୁ ପରଦିନ ଠାରୁ ସଟ୍ଡାଉନ୍ ହେବ, ଲକଡାଉନ୍ ହେବ ଆଗାମୀ 15 ଦିନ, 2 ସପ୍ତାହ। ତାକୁ ଯେହେତୁ ଆମେ ଜାଣିଛୁ ଯେ 2 ଦିନ ବୋଧେ ମାର୍କେଟ ଭିଡ଼ ହେଇପାରେ, କିନ୍ତୁ ଆମର ଆଗରୁ ଆପଣମାନେ ଜାଣିଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଟ୍ରେଡର୍ସ ଆସୋସିଏସନ୍ ଆଉ ବିଭିନ୍ନ ମାର୍କେଟ ଗୁଡ଼ାକ ବନ୍ଦ ହେଇଯାଉଛି 2ଟାରେ। ତ ଆମେ ଆପିଲ୍ କରିବୁ ଲୋକଙ୍କୁ ଏବଂ ଆମେ ମଧ୍ୟ ଏନଫୋର୍ସ କରୁଛୁ ଯେ ଅଯଥା ଗହଳି କରନ୍ତୁ ନାହିଁ, କାରଣ ଏବେ ଆମେ ଗୋଟେ ଅତି ସିଚୁଏସନ୍ରେ ଗତି କରୁଛୁ ଯେଉଁଠି ସଂକ୍ରମଣ ବି ବୃଦ୍ଧି ପାଉଛି। ତ ଆମ ପୋଲିସ ଟିମ୍ ସବୁଠି ଲାଗିଛନ୍ତି ତାକୁ ତଦାରଖ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ଲୋକଙ୍କର ସହଯୋଗ ଦରକାର ଯେ ଅତ୍ୟାବଶ୍ୟକ ଯଦି କିଛି ଜରୁରୀ କାମ ନହେଲେ ସେମାନେ ଘରୁ ବାହାରନ୍ତୁ ନାହିଁ ଏବଂ ସରକାରଙ୍କ ନିୟମ ଗୁଡ଼ାକୁ କଡ଼ାକଡ଼ି ପାଳନ କରନ୍ତୁ। ପୋଲିସ ପକ୍ଷରୁ ବ୍ୟବସ୍ଥା କରାହେଇଛି। ଆଗାମୀ ଲକଡାଉନ୍ ପାଇଁ ମଧ୍ୟ ଆମର ଡିଟେଲ୍ ଆରେଞ୍ଜମେଣ୍ଟ ହେଇଛି।
ବିଶେଷ କରିକି ବଡ଼ ବଡ଼ ଅଞ୍ଚଳରେ ସାର୍ ଗହଳି ପତ୍ର ରହୁଛି, ତ ତା ଉପରେ ଆକ୍ସନ୍ କିଛି ନିଆଯାଉଛି?
ହଁ, ଆକ୍ସନ୍ ନିଆହେଉଛି। ଯିଏ ମାସ୍କ ପିନ୍ଧୁନାହିଁ ତାକୁ ଫାଇନ୍ କରାହେଉଛି, ସୋସିଆଲ ଡିଷ୍ଟାନ୍ସିଂରେ ଆକ୍ସନ୍ ନିଆହେଉଛି। ଯେ ମୁଁ ଯେହେତୁ ଆପଣଙ୍କୁ କହିଲି ଯେ କେବଳ ଯେ ପୋଲିସ ଆକ୍ସନ୍ ନେଲେ ଏଇଟା ହେଇପାରିବ ସେମିତି ନୁହେଁ। ଆମେ ବାରମ୍ବାର ଲୋକଙ୍କୁ କେବଳ ଅନୁରୋଧ କରୁଛୁ ଯେ ସେମାନେ ନିଜେ ସବୁ ଜିନିଷ ତାଙ୍କର ସଚେତନ ହେବେ ଏବଂ ନିଜର ସୁରକ୍ଷା ନିଜର ହାତରେ ଅଛି। ଆମେ କେବଳ ଆପଣମାନଙ୍କୁ ସାହାଯ୍ୟ କରିବୁ ଏବଂ ଆମେ ଏନସିଓର ବି କରୁଛୁ ଯେ ଯେମିତି ଗହଳି ନ ହେଉ ଏବଂ ଯିଏ ନେଗ୍ଲେକ୍ଟ କରୁଛି, ଯିଏ ଗାଇଡ଼ଲାଇନ୍କୁ ଅବମାନନା କରୁଛି, ତା ପ୍ରତି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।